ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଅମୂଲ୍ୟ ଆଷ୍ଟ୍ରୋଲୋଜି ଚ୍ୟାନେଲକୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ହେଉଛି 2 ଜୁଲାଇ 2023 ଆଉ ବାର ହେଉଛି ରବିବାର। ତେବେ ଚାଲନ୍ତୁ ଜାଣିବା ଆଜିର ଦୈନିକ ରାଶିଫଳ ବିଷୟରେ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଗୋଟିଏ ଛୋଟିଆ ଅନୁରୋଧ, ଆପଣମାନେ ଯଦି ମୋର ଏ ଚ୍ୟାନେଲକୁ ନୂଆ ଆସିଥିବେ, ତେବେ ମୋର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ପାଖରେ ଥିବା ବେଲ୍ ବଟନକୁ ଟଚ୍ କରିଦେବେ, ଯାହାଫଳରେ ଆପଣମାନଙ୍କ ପାଖକୁ ମୋର ଦୈନନ୍ଦିନ ଏ ରାଶିଫଳ ଏବଂ ଏହା ସହିତ ସାପ୍ତାହିକ ଓ ମାସିକ ରାଶିଫଳ ସହଜରେ ପହଞ୍ଚି ପାରିବ। ତେବେ ଚାଲନ୍ତୁ, ଆଉ ଡେରି କରିବା ନାହିଁ, ଜାଣିବା ଆଜିର 12 ଗୋଟି ରାଶିର ଦୈନିକ ରାଶିଫଳ ବିଷୟରେ। ପ୍ରଥମ ରାଶି ହେଉଛି ମେଷ ରାଶି। ଆଜି ପରିବାରରେ ସନ୍ଦେହ, ଭୁଲ ବୁଝାମଣା ସୃଷ୍ଟି ହୋଇପାରେ। ନୈରାଶ୍ୟର ଛାୟା ଆଚ୍ଛାଦିତ ମନ ନିଷ୍ପତ୍ତି ନେବାର ଦ୍ୱନ୍ଦ୍ୱରେ ପଡ଼ିବ। ଅଫିସରେ କୌଣସି ବିଷୟ ନେଇ ବୁଝାମଣାର ତିକ୍ତତା ସୃଷ୍ଟି ହୋଇପାରେ। ଆଲୋଚନା, ଆନୁଷ୍ଠାନିକ କାମରେ ଦ୍ୱନ୍ଦ୍ୱ ଦୂର ହୋଇପାରେ। ଦୂରଯାତ୍ରା କରିପାରନ୍ତି ଆଜି ଆପଣ। ତାପରେ ଦ୍ୱିତୀୟ ରାଶି ହେଲା ବୃଷ ରାଶି। ଆଜି ବନ୍ଧୁମାନଙ୍କ ସାହାଯ୍ୟକୁ ମାନସିକ ଦ୍ୱନ୍ଦ୍ୱର ଅବସାନ ଘଟିବ। ଜଣେ ଆତ୍ମୀୟଙ୍କ ସହଯୋଗ ଦ୍ୱାରା ଅର୍ଥ ଲାଭ ଓ ସମ୍ମାନ ସାଙ୍ଗକୁ ବାଲ୍ୟବନ୍ଧୁଙ୍କ ସାନ୍ନିଧ୍ୟ ଲାଭ କରି ଖୁସି ହେବେ। ଶିଳ୍ପ, ବାଣିଜ୍ୟ, ବ୍ୟବସାୟ ଓ ପରିବହନ କ୍ଷେତ୍ରରେ ସାମାନ୍ୟ ପ୍ରତିବନ୍ଧକ ଦେଖାଦେଇପାରେ। ଆଜି ଆପଣଙ୍କର ଭଲ ରକମର ଅର୍ଥପ୍ରାପ୍ତିର ଯୋଗ ରହିଛି। ତାପରେ ତୃତୀୟ ରାଶି ହେଉଛି ଆପଣଙ୍କର ମିଥୁନ ରାଶି। ଆଜି ଧନ ଓ କାର୍ଯ୍ୟହାନି ହୋଇପାରେ ଆପଣଙ୍କର। ସତର୍କତାର ସହ ମାପିଚୁପି କରୁଥିଲେ ମଧ୍ୟ କିଛି ନା କିଛି ଅଭିଯୋଗର ଜବାବ ଦେବାକୁ ପଡ଼ିପାରେ। ଆଜି ଜମିଜମା, କଚେରୀ ମାମଲା, ଆଲୋଚନା ସଭା ଓ ଲେଖାପଢ଼ା ଦିଗରୁ ଉପକୃତ ହେବେ। ସନ୍ତାନଙ୍କ ବିଷୟରେ ଚିନ୍ତା କରି ମନ ଭଲ ଲାଗିନପାରେ। କାହା ସହିତ ଯୁକ୍ତି କରନ୍ତୁ ନାହିଁ, ନୋହିଲେ ଅଯଥାରେ କଳହ ସୃଷ୍ଟି ହୋଇପାରେ। ତାପରେ ଆସିଲା ଆପଣଙ୍କର ଚତୁର୍ଥ ରାଶି କର୍କଟ ରାଶି। ଆଜି କାର୍ଯ୍ୟକ୍ଷେତ୍ରରେ କାମରେ ଭାବପ୍ରବଣତା ବଶତଃ ବିରକ୍ତି ଭାବର କଥା କହି ଅପଦସ୍ଥ ହୋଇପାରନ୍ତି। ପର କଥାରେ ପ୍ରଭାବିତ ଭୁଲ ମାର୍ଗର ଅନୁସରଣ କରିପାରନ୍ତି। ବ୍ୟବସାୟ, କାରବାର, ସତ୍ସଙ୍ଗ କିମ୍ବା ଧର୍ମାନୁଷ୍ଠାନ ଦିଗରୁ ପ୍ରେରଣା ଲାଭ କରିପାରନ୍ତି। ନିକଟ ସମ୍ପର୍କୀୟମାନଙ୍କ ସହ ମିତ୍ରତା ସ୍ଥାପନ କରିପାରନ୍ତି। ଆଉ ଆଜି ଆପଣ ଧର୍ମ କାର୍ଯ୍ୟରେ ଯୋଗ ଦେଇ ଆନନ୍ଦିତ ଲାଭ କରିବେ। ତାପରେ ଆସିଲା ଆପଣଙ୍କର ପଞ୍ଚମ ରାଶି ସିଂହ ରାଶି। ଆଜି ଧନ ଲାଭ ହେବା ସହ ଆପଣଙ୍କର ପ୍ରିୟଜନ ଆପଣଙ୍କୁ ସାହାଯ୍ୟ କରିବା ପାଇଁ ଆଗେଇ ଆସିବେ। ନିଜର ଚେଷ୍ଟା ଏବଂ ସ୍ନେହ ବଳରେ ଆପଣଙ୍କ ଦିନକୁ ସେମାନେ ବହୁତ ସୁନ୍ଦର କରିଦେବେ। ଆପଣ ସେମାନଙ୍କର ସ୍ନେହ ପାଇଁ ବହୁତ ଖୁସି ହେବେ ଏବଂ ନିଜକୁ କୃତାର୍ଥ ମନେ କରିବେ। ତାପରେ ଆସିଲା ଆପଣଙ୍କର ଷଷ୍ଠ ରାଶି କନ୍ୟା ରାଶି। ଆପଣ ଯେଉଁ ଲୋକଙ୍କ ସହିତ ମଧ୍ୟ ମିତ୍ରତା ଅଛି, ସେହି ଆପଣଙ୍କର ସବୁ ସମସ୍ୟା ଶେଷ କରିପାରିବ। କୌଣସି ଘରୋଇ କଳିକଜିଆ ଯେଉଁଟାକି ଆପଣଙ୍କୁ ଅଶାନ୍ତିର କାରଣ ହୋଇଥିଲା, ସମସ୍ତଙ୍କ ଅଶାନ୍ତିର କାରଣ ହୋଇଥିଲା, ଏବେ ଏହା ଶେଷ ହୋଇଯିବ। ଆଗକୁ ଆପଣଙ୍କର ସମୟ ଖୁବ୍ ଭଲ ଆସୁଛି। ତାପରେ ଆସିଲା ଆପଣଙ୍କର ସପ୍ତମ ରାଶି ତୁଳା ରାଶି। ଆଜି ଆପଣଙ୍କର ମନ କରିବ ଯେ ଆପଣ ଆପଣଙ୍କ ସବୁ କାମ ଏକ ପାର୍ଶ୍ୱରେ ରଖି ନିଜ ପରିବାର ଓ ବନ୍ଧୁମାନଙ୍କ ସହ ଭଲ ସମୟ ବ୍ୟତୀତ କରିବା ପାଇଁ, ଆଉ ତାହା ମଧ୍ୟ ଆଜି କରନ୍ତୁ। ନିଜ ପସନ୍ଦର ଖାଦ୍ୟ ଓ ପୁରାତନ ଘନିଷ୍ଠ ବନ୍ଧୁମାନଙ୍କ ସହ ମିଳାମିଶା କରିବାର ସୁଯୋଗ ମିଳିବ। ମୋଟା ଅଙ୍କର ଅର୍ଥ ମିଳିପାରେ ଆଉ ଦୂରଯାତ୍ରାର ଯୋଗ ଅଛି ଆପଣଙ୍କ ମାନେ ପାଇଁ। ତାପରେ ଆସିଲା ଆପଣଙ୍କର ଅଷ୍ଟମ ରାଶି ବିଛା ରାଶି। ଆଜି ଆପଣଙ୍କୁ ଅନେକ ଅଧିକାର ଓ କ୍ଷମତା ମିଳିବ ବିଭିନ୍ନ କ୍ଷେତ୍ରରେ। ଏଥିରେ ଆପଣଙ୍କୁ ବହୁତ ଆନନ୍ଦ ମିଳିବ। କିନ୍ତୁ ଏହା ଧ୍ୟାନ ରଖିବା ଉଚିତ ଯେ ଏହି ଅଧିକାର ସହିତ ଆପଣଙ୍କୁ ଅତିରିକ୍ତ ଦାୟିତ୍ୱ ମଧ୍ୟ ମିଳିବ। ଦୂରଯାତ୍ରା କରିପାରନ୍ତି। ସ୍ୱାସ୍ଥ୍ୟ ଟିକେ ଅଡ଼ୁଆ ହୋଇପାରେ, ସେଥିପ୍ରତି ସତର୍କ ରୁହନ୍ତୁ। ତାପରେ ଆସିଲା ଆପଣଙ୍କର ନବମ ରାଶି ଧନୁ ରାଶି। ପୁରା ଦିନ ଆଜି ନୂଆ ଉତ୍ସାହ ଭରା ରହିବେ। ଯାହା ବି କରନ୍ତୁ, ବଡ଼ଙ୍କ ପରାମର୍ଶ ନିଅନ୍ତୁ। ରାଜନୀତି କ୍ଷେତ୍ରରେ ଥିବା ବ୍ୟକ୍ତିଙ୍କୁ ସାମାଜିକ କାର୍ଯ୍ୟ କରିବାର ସୌଭାଗ୍ୟ ପ୍ରାପ୍ତି ହେବ। ବ୍ୟବସାୟରେ ନୂଆ ନିବେଶକୁ ଭଲ ହେବ। ତରଭରିଆ ଭାବରେ କୌଣସି ନିଷ୍ଠୁର ନିଷ୍ପତ୍ତି ନିଅନ୍ତୁ ନାହିଁ। ଏହାପରେ ଆସିଲା ଆପଣଙ୍କର ଦଶମ ରାଶି ମକର ରାଶି। ଦିନଟି ଆପଣଙ୍କ ପାଇଁ ଖୁବ୍ ଭଲ ରହିବ। ମହତ୍ତ୍ୱପୂର୍ଣ୍ଣ କଥା ପାଇଁ ଆପଣ ଆଗେଇ ଆସନ୍ତୁ। ଘରେ ଏବଂ କାର୍ଯ୍ୟକ୍ଷେତ୍ରରେ ଖୁସିର ବାତାବରଣ ରହିବ। ରାଜନୀତିରେ ମହତ୍ୱାକାଂକ୍ଷା ପୂରଣ ହେବ। ଦୂରଯାତ୍ରାର ଯୋଗ ଅଛି ଓ ଏଥିସହିତ ଆପଣଙ୍କର ଆଜି ଅର୍ଥପ୍ରାପ୍ତିର ମଧ୍ୟ ଯୋଗ ଅଛି। ତାପରେ ଆସିଲା ଆପଣଙ୍କର ଏକାଦଶ ରାଶି କୁମ୍ଭ ରାଶି। ଆପଣଙ୍କର କାର୍ଯ୍ୟ ସହଯୋଗୀଙ୍କୁ ପ୍ରଭାବିତ କରିବ। ଶୁଭ ସମାଚାର ମିଳିବା ଯୋଗ ରହିଅଛି ଆଜି ଆପଣଙ୍କୁ। କ୍ୟାରିୟର ମାମଲାରେ ଆପଣଙ୍କ ସହିତ କିଛି ଭଲ ହେବ। ଯାତାୟାତ ସମୟରେ ସାବଧାନତା ଅବଲମ୍ବନ କରନ୍ତୁ।
କାମ ଭାର ବଢ଼ିବ, ହେଲେ କରିଦିଅନ୍ତୁ, ବାକି ରଖିଲେ ଆଗକୁ ହଇରାଣ ହେବେ। ବନ୍ଧୁ ସହଯୋଗ ମିଳିବ ଓ ଦୂରଯାତ୍ରା କରି ଆନନ୍ଦିତ ହେବେ। ତାପରେ ଆସିଲା ଆପଣଙ୍କର ଶେଷ ରାଶି, ଅର୍ଥାତ୍ ଦ୍ୱାଦଶ ରାଶି, ମୀନ ରାଶି। ପାରିବାରିକ କାମରେ ଆଜି ଅଧିକ ସମୟ କଟିବ। କୌଣସି କାର୍ଯ୍ୟ ପାଇଁ ବାହାରକୁ ଯିବାକୁ ପଡ଼ିପାରେ। ଆଜି କିଛି ଅସୁବିଧା ନଥିଲେ ମଧ୍ୟ କର୍ମକ୍ଷେତ୍ରରେ କୌଣସି କାରଣକୁ ନେଇ ଟେନସନ୍ ରହିବେ। ଅର୍ଥ ଆଗମନର ରାସ୍ତା ଆଜି ଆପଣଙ୍କର ପ୍ରଶସ୍ତ ହେବ। ଯାନବାହନ କିଣିପାରନ୍ତି ଏବଂ ଧାର୍ମିକ ଅନୁଷ୍ଠାନକୁ ଯାଇ ନିଜକୁ ଖୁସି ଅନୁଭବ କରିବେ। ତେବେ ଦର୍ଶକ ବନ୍ଧୁ, ଏଇ ଥିଲା ଆଜିର 12 ଗୋଟି ରାଶିର ଦୈନିକ ରାଶିଫଳ। ଆପଣମାନଙ୍କୁ ଯଦି ଏ ଚ୍ୟାନେଲ୍ ଭଲ ଲାଗୁଛି, ଆପଣମାନଙ୍କୁ ଯଦି ଏ ଦୈନିକ ରାଶିଫଳ ଭଲ ଲାଗୁଛି, ତେବେ ଆପଣ ଯଦି ମୋର ଚ୍ୟାନେଲକୁ ନୂଆ ଆସିଥାନ୍ତି, ତେବେ ଆପଣ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନଙ୍କ ପାଖକୁ ଏ ଚ୍ୟାନେଲରୁ ପ୍ରସ୍ତୁତ ହେଉଥିବା ସମସ୍ତ ଭିଡ଼ିଓ ସହଜରେ ଏବଂ ସରଳ ଭାବରେ ପହଞ୍ଚି ପାରିବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଦିନ ମଙ୍ଗଳମୟ ହେଉ। ଜଗତର ନାଥ ଜଗନ୍ନାଥ ଆପଣଙ୍କୁ ସଦାସର୍ବଦା ଘଣ୍ଟ ଘୋଡ଼େଇ ରଖନ୍ତୁ। ଜୟ ଜଗନ୍ନାଥ, ନମସ୍କାର।